ରୋଜଗାର ରାହା ପାଇବ? ଜଣେ ଡିସାବିଲିଟି ପର୍ସନ, ତାର କିଛି ରାହା ନାହିଁ, ସେ କ'ଣ ଏ ଟଙ୍କା 1200ରେ ଚଳିବ? ବର୍ତ୍ତମାନ ଏଇ ପ୍ରଶ୍ନ। ତେଣୁ ସରକାର ଅନ୍ଧା ଭାବରେ, ମୁଁ ଦାବି କରିବି, ଦିବ୍ୟାଙ୍ଗ ପାଇଁ 3500 ନୁହେଁ, ସରକାର 6000 ଟଙ୍କା ଦିଅନ୍ତୁ। MS ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣମାନେ ଏ 2 ମାସ ଧରି କେତେ ମହତ କାର୍ଯ୍ୟ କରିଛନ୍ତି ମୁଁ ଜାଣିନି। ମୁଁ ଆସନ୍ତାକାଲି 4ଟା ଠାରୁ ଏ ଯାବତ୍ 200ରୁ 250 ଲୋକଙ୍କ ସହିତ ବ୍ୟକ୍ତିଗତ କଥା ହେଇଛି ଫୋନରେ। ଆପଣମାନେ ସେ ସୁଯୋଗ ଦେଇଛନ୍ତି। ସେ ସୁଯୋଗ କିଏ? ଜଣେ ବିଧବା ମହିଳା ଘରେ ବସି ତାର ଦୁଃଖର କାହାଣୀ କହିଛି। ଜଣେ ଭିନ୍ନକ୍ଷମ ଭାଇ ଏବଂ ତାର ସ୍ତ୍ରୀ ବି ଭିନ୍ନକ୍ଷମ, ତା ପୁଅ ବି ଭିନ୍ନକ୍ଷମ, ଗୋଟେ ଗୋଟେ ପରିବାରରେ ଚାରି ଚାରି ଜଣ ଭିନ୍ନକ୍ଷମ କାହାଣୀ ଶୁଣିଛି। ଶୁଣିଛି କାହାକୁ? ଯେଉଁମାନେ ମଧୁବାବୁ ପେନସନ ଯୋଜନାରେ ପାଉଛନ୍ତି, 1000 ଟଙ୍କା ପାଉଛନ୍ତି, ତାଙ୍କ ଘରେ ଆଉ ଚଳିବାର ରାହା ନାହିଁ। ଯାହା ପରିବାର ଚଳିବାକୁ ଆବଶ୍ୟକ ହେଉଛି 10,000 ଟଙ୍କା, ସେ 1000 ଟଙ୍କାରେ ଚଳୁଛନ୍ତି। ପୁଣି ଶୁଣିଛେ କାହାର? ଜଣେ ନିରୀହ କଳାକାର, ଯେ କଳାକାର ଜୀବନରେ କଳାର ବିକାଶ କରି ତାର ପରିବାରକୁ ଦେଖିନେଇ ସେ 2000 ଟଙ୍କା ଭତ୍ତା ପାଇ ବସିଛି, ତାର ବୁଦ୍ଧି ଦରକାର। ମୁଁ ଗତକାଲିଠାରୁ ଏ ଯାବତ୍ ଯେଭଳି ସେୟାର ହେଇଛି, ଯେଉଁ ବନ୍ଧୁମାନଙ୍କ, ଯେଉଁ ହିତାଧିକାରୀ ମାନେ ମୋ ସହିତ ଯୋଗ ରଖିଛନ୍ତି, ସେ ବଲାଙ୍ଗୀର ହଉ, ସମ୍ବଲପୁର ହଉ, ଗଜପତି ହଉ, ଗଞ୍ଜାମ ଜିଲ୍ଲା ହଉ, ମୟୂରଭଞ୍ଜ ହଉ, ସୁନ୍ଦରଗଡ଼ ହଉ, ଜଗତସିଂହପୁର ହଉ, କଟକ ହଉ, ଖୋର୍ଦ୍ଧା ହଉ, ବିଭିନ୍ନ ଜାଗାରୁ, କେନ୍ଦ୍ରାପଡ଼ା ହଉ, ସମସ୍ତେ ଯୋଗ। ସମସ୍ତଙ୍କର ଗୋଟିଏ କଥା, ଏ ସରକାର ଆମକୁ ଠକି ଦେଇଛି। ଏ ସରକାର ଠକିବା ଆପଣଙ୍କ ହାତରେ ଅଛି। ଯଦି ସରକାରଟା ଗଣ ଦ୍ୱାରା, ଗଣତନ୍ତ୍ରର ସରକାର, ଲୋକଙ୍କର ସରକାର, ଗଣମାନଙ୍କୁ ପ୍ରତାରଣା ଯିଏ କରିବ ତାର ଆୟୁଷ ବହୁତ କମ ଦିନ। ଗଣ ଚାହିଁଲେ ବି ସରକାର ହାତରୁ କ୍ଷମତା କାଢ଼ି ନେବେ। ତେଣୁ ଏ ସରକାର ଯେଭଳି ଏକ ପ୍ରତାରଣା କରିଛି, ଏ ସରକାର ଯେଭଳି ଭାବରେ ଠକିବାକୁ ଯାଉଛି, ଠକି ନାହିଁ, ଆର ପରିଣାମ ଭୋଗିବ ସାଧାରଣ ଲୋକ। ଗଣ ହେଉଛନ୍ତି ମାଲିକ, ଗଣତନ୍ତ୍ର ମାଲିକ ହେଉଛନ୍ତି ଜନତା। ଜନତାଙ୍କୁ ଯିଏ ଜୁମଲା କରିଛି, ଯିଏ ପ୍ରତାରଣା କରିବା ପ୍ରୟାସ କରୁଛି, ତା କ୍ଷମା ଦେବେ ନାହିଁ। ଏ ଲଢ଼େଇ, ଏ ସଂଘର୍ଷ ମୋର ଜାରି ରହିବ। ଏଇ ଯୋଉ ଯେତେକ ବନ୍ଧୁମାନଙ୍କ ସହିତ ଗତକାଲିଠାରୁ ଆପଣ ସେୟାର କଲା ପରେ ମୋ ନମ୍ବର, ମୁଁ ବ୍ୟକ୍ତିଗତ ଭାବରେ କଥା ହେଇଛି। ଏ ଆନ୍ଦୋଳନ ଜୁମ୍ ମିଟିଂ ହେବ, ରାଜ୍ୟସ୍ତରୀୟ ବୈଠକ ହେବ, ଜିଲ୍ଲାସ୍ତରୀୟ ସମାବେଶ କରାଯିବ, ରାଜ୍ୟସ୍ତରୀୟ ନିତ୍ୟାନନ୍ଦ ଗଣ୍ଡଜୀ ମୋହନ ସରକାର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରାଯିବ, ଯେ ପର୍ଯ୍ୟନ୍ତ ସାଧାରଣ ଲୋକ ତାର ଅଧିକାର 3000ରୁ 3500 ଭତ୍ତା ନ ପାଇଛନ୍ତି। ମୁଁ ସୂଚାଇ ଦେବାକୁ ଚାହେଁ, ତେଲେଙ୍ଗାନା ହଉ, ଆନ୍ଧ୍ରା ହଉ, କେରଳ ହଉ, କର୍ଣ୍ଣାଟକ ହଉ, ଏ ରାଜ୍ୟରେ 4000ରୁ 6000 ଭିନ୍ନକ୍ଷମ ମାନେ 6000 ଟଙ୍କା ପାଇଲେଣି, 4000 ଟଙ୍କା ଯେ ଓଲ୍ଡ ଏଜ୍ ପେନସନ ପାଇଲେଣି। ଏ ସରକାର ନୀରବ କାହିଁକି? ଆ ପରେ ତର୍ଜମା ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାନକ ରୂପ ନେବ, ଏ ମୋର ପ୍ରୟାସ।
ଗୋଟେ କଥା ଦେଖିବାକୁ ମିଳୁଛି, ଅନେକ ଦିବ୍ୟାଙ୍ଗ ଆପଣଙ୍କୁ ଫୋନ କରୁଛନ୍ତି, ସେ ମହିଳା ମାଟି ହଉ କିମ୍ବା ତାର ଛୋଟ ପୁଅଟେ ହଉ, ସେ ଆପଣଙ୍କୁ ବେଶୀ ଆମେ ଦେଖୁଛୁ କି ଆପଣଙ୍କ ଫୋନ କଲ୍ ମାଧ୍ୟମରେ ଆମେ ଯେଉଁ ବସିଲୁ 10-15 ମିନିଟ୍ ଦେଖୁଥିଲୁ, ଅନେକ ଦିବ୍ୟାଙ୍ଗ ଯୋଡ଼ି ଯାଇଛନ୍ତି, ସେ ରାହା ଖୋଜୁଛନ୍ତି, ପାଉନାହାନ୍ତି, କୋଉଠୁ କ'ଣ କରିବୁ, ଆପଣଙ୍କ ସାହାଯ୍ୟ ଲୋଡ଼ୁଛନ୍ତି, ଆପଣ ତାକୁ କିପରି ଭାବରେ ବୁଝାଉଛନ୍ତି?
ଆପଣ ନିଜେ ଜାଣିଲେ, ଆପଣ ବି ସେୟାର କରିଛନ୍ତି, ଯେଉଁ ଦିବ୍ୟାଙ୍ଗ ଭାଇମାନେ ଗୋଟେ ଗୋଟେ ପରିବାର ତିନି ତିନି ଜଣ ଦିବ୍ୟାଙ୍ଗ ଅଛନ୍ତି, ସେ ଚଳିବେ କେମିତି? ଜଣେ ସାଧାରଣ ମଣିଷ କିଛି ରୋଜଗାର ରାହା ପାଇବ, ଜଣେ ଡିସାବିଲିଟି ପର୍ସନ ତାର କିଛି ରାହା ନାହିଁ, ସେ କ'ଣ ଏ ଟଙ୍କା 1200ରେ ଚଳିବ? ବର୍ତ୍ତମାନ ଏଇ ପ୍ରଶ୍ନ। ତେଣୁ ସରକାର ଅନ୍ଧା ଭାବରେ, ମୁଁ ଦାବି କରିବି, ଦିବ୍ୟାଙ୍ଗ ପାଇଁ 3500 ନୁହେଁ, ସରକାର 6000 ଟଙ୍କା ଦିଅନ୍ତୁ। ସରକାର 6000 ଟଙ୍କା ଦିଅନ୍ତୁ। ଅନ୍ୟ ରାଜ୍ୟ ଦଉଛି, କେରଳ ଦଉଛି, ଆନ୍ଧ୍ରପ୍ରଦେଶ ଦଉଛି, 6000 ଟଙ୍କା ଦିଅନ୍ତୁ। ନହେଲେ ଦିବ୍ୟାଙ୍ଗ ପରିବାର ବଞ୍ଚିବା କଷ୍ଟଦାୟକ, ଯାହାର ଜୀବନରେ କିଛି ସାହା ନାହିଁ। ଏ ସଂଗ୍ରାମ, ଏ ଲଢ଼େଇ ଏ ସରକାର ବିରୁଦ୍ଧରେ ଆରମ୍ଭ ହେଲା। 17 ତାରିଖ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଯଦି ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ ସରକାର ତୁରନ୍ତ ଘୋଷଣା ନ କରେ ଭତ୍ତା ଦେବା ପାଇଁ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏ ସରକାର କଣ୍ଟ୍ରୋଲ କରିପାରିବେ ନାହିଁ। ମାନ୍ୟବର ମନ୍ତ୍ରୀମାନେ ନିଜ ଅଞ୍ଚଳ ଗସ୍ତ କରିପାରିବେ ନାହିଁ। ମାନ୍ୟବର ବିଧାୟକମାନେ ଭାରତୀୟ ଜନତା ପାର୍ଟିର ଜନସାଧାରଣଙ୍କୁ ସାମ୍ନା କରିପାରିବ ନାହିଁ। ମୁଁ ଆଶା କରୁଛି, ଯେଉଁ ବନ୍ଧୁମାନେ ମୋ ସହିତ ସେୟାର ଅଛନ୍ତି, ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ ସହିତ ଯୋଡ଼ିବେ, ଲିଙ୍କ ସହିତ ରହିବେ, ନିଜର ମତ ପ୍ରକାଶ କରିବେ।
ଆଗାମୀ ଦିନର ଆନ୍ଦୋଳନକୁ ଆପଣମାନଙ୍କ ସାହସ ଶକ୍ତି ଅନୁସାରେ ଯୋଡ଼ିବେ, ଇଏ ମୋର ଆପଣମାନଙ୍କୁ ନିବେଦନ।
ଆଉ କିଛି ଦେଖିବାକୁ ମିଳୁଛି, କିଛି ଫୋନ୍ କଲ୍ରେ ଆସୁଛି, କିଛି ଶୁଭେଚ୍ଛୁମାନେ ଯେଉଁମାନେ ଯୋଡ଼ିବାକୁ ଚାହୁଁଛନ୍ତି ବହୁତ ଖୁସି ବ୍ୟକ୍ତ କରୁଛନ୍ତି ଆଉ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି, କ'ଣ କହିବେ?
ସେ ଭଗବାନଙ୍କର ମୋ ଉପରେ କିଛି ଆଶୀର୍ବାଦ ଅଛି। କେହି ଗରିବର ସେବା କରିପାରିବେ ନାହିଁ। ଯିଏ ରାଜନୀତି କରୁଛି, ରାଜନୀତିର ମୂଳ ମନ୍ତ୍ର ହେଉଛି ସେବା। ମୋର ପ୍ରଶ୍ନ ହେଉଛି ସୁରେଶ ପୂଜାରୀଙ୍କୁ, ରାଜସ୍ୱ ମନ୍ତ୍ରୀ। ମୋର ପ୍ରଶ୍ନ ହେଉଛି ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ଯେଉଁମାନେ ଅତୀତରେ ଛାତ୍ର ନେତା ଥିଲେ, କ୍ୟାମ୍ପସ ଲିଡର ଥିଲେ, ସେଇମାନେ ଠିକ କରୁଛନ୍ତି କି? ମୁଁ କହିବି ନାହିଁ ସୂର୍ଯ୍ୟବଂଶୀ ପିଲା ଲୋକ,
ଗୋଟେ ଫୋନ୍ ଆସୁଛି, ଗୋଟେ ଲାଇଭ୍ କଲ୍ ଆସୁଛି ବୋଧେ, ଆପଣ
ମୁଁ ସୂର୍ଯ୍ୟବଂଶୀକୁ ଲାଇଭ ମୁଁ ମଧ୍ୟ ଏଥିପାଇଁ କହିବି ନାହିଁ। ମୋର କହିବାର କଥା ହେଉଛି, ସେଇମାନେ କନିଷ୍ଠ ମନ୍ତ୍ରୀ, ଯେଉଁମାନେ ବରିଷ୍ଠ ମନ୍ତ୍ରୀ, ଯେଉଁମାନଙ୍କର ତ୍ୟାଗ ଅଛି, ସେମାନେ ଚୁପ୍ ରୁହନ୍ତୁନି, ମୁହଁ ଖୋଲନ୍ତୁ, ତୁରନ୍ତ ଦିଅନ୍ତୁ। ଲୋକ କିଭଳି ଆବେଗ ଭରାରେ କହୁଛନ୍ତି, ମୁଁ ଗତକାଲିରୁ ଅଦ୍ୟାବଧି ଏଇ 18-20 ଘଣ୍ଟା ଭିତରେ ଅନେକ ଅନୁଭୂତି ପାଇଛି। ମୋ ଜୀବନ 40 ବର୍ଷର ଇତିହାସ, ସଂଗ୍ରାମ ଇତିହାସରେ ପୁଣି ଇଏ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରୁଛି। ଏ ଅଧ୍ୟାୟରେ ମୁଁ କେବେ ନୀରବ ରହିବି ନାହିଁ। ଏ ସରକାରକୁ ନିଜ ଦାବି ପୂରଣ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବ। ଭିନ୍ନକ୍ଷମ ଭାଇମାନେ ଯେଉଁମାନେ ଅସହାୟତା ମୋତେ ମୋ ପ୍ରତି ସମର୍ଥନ ଦେଇଛନ୍ତି, ମୁଁ ଆଶା କରୁଛି ଆନ୍ଦୋଳନ ଭଗବାନଙ୍କ ଇଚ୍ଛାରୁ ସଫଳ ହେବ। ଏହି ସଫଳରେ ଆପଣଙ୍କର ସାହସ ଶକ୍ତି ପାଇବେ, ମୋର ସେ ପ୍ରୟାସ ଜାରି ରହିବ।
ସମସ୍ତେ କହୁଥିଲେ ଆପଣ ବ୍ୟାସନଗର ପାଇଁ ଲଢୁଛନ୍ତି, ଆଜି ଆମେ ପ୍ରତ୍ୟକ୍ଷ ଦୃଷ୍ଟି ଦେଖିଲୁ ସାରା ଓଡ଼ିଶା ପାଇଁ ମୁଣ୍ଡ ଟେକିଛନ୍ତି।
ମୁଁ ବ୍ୟାସନଗର ନୁହେଁ, ମୁଁ ଜଣେ ମଣିଷ। ମୁଁ ଓଡ଼ିଶା ସାରା ଭାରତବର୍ଷର ନାଗରିକ। ବ୍ୟାସନଗର ମୋର ଜନ୍ମଭୂମି ହେଇପାରେ, ମୋର କର୍ମଭୂମି ହେଉଛି ଓଡ଼ିଆ ଜାତି। ମୋର କର୍ମ ହେବ ଓଡ଼ିଆ ଜାତି। ଅସହାୟ, ଭିନ୍ନକ୍ଷମ, ବିଧବା ମହିଳାଟିଏ, ଅସହାୟ ମହିଳାଟିଏ, ବାର୍ଦ୍ଧକ୍ୟ ବୁଢ଼ାଟିଏ, ଯାହାର କିଛି ସାହା ନାହିଁ, ସାହାକୁ ସାହା ବାଡ଼ି ଦବା ମୋ ଜୀବନର ଇତିହାସ। ଏ ସଂଗ୍ରାମ ଦେବି, ଏ ସରକାରକୁ ସୁଝାଇ ଦେବି। ମିଥ୍ୟା ପ୍ରତାରଣାରେ କିଭଳି ସମ୍ମୁଖୀନ ହେବାକୁ ପଡ଼େ, ଏହାକୁ ମୁଁ ସରକାରକୁ ଚଖାଇ ଦେବି, ଏହା ମୋର ପ୍ରୟାସ।
ଆହୁରି ଗୋଟେ ଅଭିଯୋଗ ଆସୁଛି, ମହିଳାମାନେ କହୁଛନ୍ତି ଆମ ଫୋନଟିକୁ ସାର୍ ଟିକେ ଟିକେ ଉଠଉଥିବେ।
ମୁଁ କ'ଣ କରିବି? ଆପଣ ତ ଏଇଠି ବସିଛନ୍ତି, ଆପଣ ବସିବା ଭିତରେ ଅଧଘଣ୍ଟା ଭିତରେ ଦେଖୁଛନ୍ତି ମୁଁ 15ଟା 20ଟା କଲ୍, ମୁଁ ଆପଣ ନିଜେ ତାକୁ ଲାଇଭ୍ କଲେ, ନିଜେ ସେୟାର କଲେ, ଲାଇଭ୍ MS news live କରିକି ଲୋକଙ୍କୁ ଦେଖାଉଛି।
ସମ୍ୟକ
ମୁଁ କ'ଣ କହିବି? ସମ୍ବଲପୁର, ମାଲକାନଗିରିରୁ ଲୋକ, ଗଜପତିରୁ, ଗଞ୍ଜାମରୁ ସେଇମାନେ ସେୟାର କରିକି ଦୁଃଖ କହୁଛନ୍ତି। ଦୁଃଖ କାହିଁ କହୁଛନ୍ତି?
ଲୋକମାନଙ୍କୁ ଆପଣଙ୍କର ନିଜ ଭିତରେ ରହୁଛି କି ମୁଁ ଲୋକମାନଙ୍କୁ ନ୍ୟାୟ ଦେଇପାରିବି?
ମୁଁ ନିଜର ମୋର ଶକ୍ତି ବିଶ୍ୱାସ ଅଛି। ଏ ଲଢ଼େଇ ସତ୍ୟର ଲଢ଼େଇ, ଏ ଲଢ଼େଇ ବଞ୍ଚିବାର ଲଢ଼େଇ, ଏ ଲଢ଼େଇ ସମ୍ବିଧାନ ଥିବା 21 ଧାରାର ରାଇଟ୍ସ ଟୁ ଲିଭ୍ର ଲଢ଼େଇ। ଏ ଲଢ଼େଇ ସଫଳତା ହେବ, ଏ ଲଢ଼େଇ କେବେ ପଶ୍ଚାତପଦ ହେବ ନାହିଁ। ଯେ ପର୍ଯ୍ୟନ୍ତ ସରକାରକୁ ନ ମାନିଛନ୍ତି, ଏ ଲଢ଼େଇ ସେଇ ନିଷ୍ପେଷିତ ଲୋକଙ୍କୁ ନେଇ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ବସାଇ ଏ ଲଢ଼େଇ ହାସଲ କରିବି, ଏ ମୋର ପ୍ରୟାସ। ଧନ୍ୟବାଦ, ନମସ୍କାର।
ଏହି ଭତ୍ତାକୁ ନେଇ ଆମ ଚ୍ୟାନେଲର ପ୍ରୟାସ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ଆମକୁ ଏହିଭଳି ଭାବରେ ଭଲ ପାଇବା ଦେଇ ଚାଲନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।